ନିର୍ବଚନରେ ହରାଇଲେ, ଏବେ ମୁଖ୍ୟମନ୍ତ୍ରୀ ଆସନ ବି ନେଲେ। ମମତା ଦିଦିଙ୍କ ଅଭେଦ୍ୟ ଗଡ଼କୁ ଭେଦି ସରକାର ଏବେ ଗଢ଼ିଛି ବିଜେପି। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଯାହା ଆଶା କରାଯାଉଥିଲା ସେଇଆ ହିଁ ହେଲା। ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଜି ବିଜେପି ବିଧାୟକ ଦଳ ବୈଠକରେ ସେ ନେତା ନିର୍ବାଚିତ ହୋଇଛନ୍ତି। ଅର୍ଥାତ୍ ସେ ବିଜେପି ବିଧାୟକ ଦଳ ନେତା ବନିଛନ୍ତି। ସେ ବିଧାୟକ ଦଳ ନେତା ହୋଇଥିବାରୁ ଆସନ୍ତାକାଲି ଦିନ 11ଟାରେ ବେଙ୍ଗଲର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ବିଧାୟକ ଦଳ ନେତା ଭାବେ ଶୁଭେନ୍ଦୁ ନିର୍ବାଚିତ ହୋଇଥିବା ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। ବିଧାୟକ ଦଳ ବୈଠକରେ ବେଙ୍ଗଲ ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ଘୋଷ ଶୁଭେନ୍ଦୁଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାପରେ ସର୍ବସମ୍ମତିକ୍ରମେ ସେ ବିଧାୟକ ଦଳ ନେତା ହୋଇଛନ୍ତି। ଆସନ୍ତାକାଲି ହେବାକୁ ଥିବା ଶୁଭେନ୍ଦୁଙ୍କ ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ପ୍ରମୁଖ ସାମିଲ ହେବେ। କୋଲକାତାର ପ୍ରସିଦ୍ଧ ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଶପଥ ସମାରୋହ ଅନୁଷ୍ଠିତ ହେବ। ବେଙ୍ଗଲ ବିଧାନସଭା ନିର୍ବାଚନରେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀଙ୍କୁ ହରାଇଥିଲେ। ଏବେ ସେ ତାଙ୍କ ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି। 2020 ଯାଏଁ ଶୁଭେନ୍ଦୁ ଟିଏମ୍ସିରେ ରହିଥିଲେ। ମମତାଙ୍କ ଘନିଷ୍ଠ ସହଯୋଗୀ ଭାବେ କାମ କରୁଥିଲେ। କିନ୍ତୁ 2021 ବେଙ୍ଗଲ ବିଧାନସଭା ନିର୍ବାଚନ ପୂର୍ବରୁ ସେ ଟିଏମ୍ସି ଛାଡ଼ି ବିଜେପିରେ ମିଶିଥିଲେ। 2021ରେ ମମତା ତାଙ୍କୁ ନନ୍ଦୀଗ୍ରାମରେ ଚ୍ୟାଲେଞ୍ଜ କରି ହାରିଥିଲେ। ଏଥର ମମତାଙ୍କ ଗଡ଼ ଭବାନୀପୁରରେ ଶୁଭେନ୍ଦୁଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ସେ 2026 ମଧ୍ୟ ମମତାଙ୍କୁ ତାଙ୍କ ଗଡ଼ରେ ହରାଇ ଦେଇଛନ୍ତି। ସେ ମମତାଙ୍କୁ ହରାଇଥିବାରୁ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ବେଙ୍ଗଲ ବିଧାନସଭା ନିର୍ବାଚନରେ ବିଜେପି ପ୍ରଥମ ଥର ସରକାର ଗଠନ କରିବାକୁ ଜନାଦେଶ ପାଇଛି। ଏବେ ଦଳର ଫୋକସ୍ ସରକାର ଗଠନ ଉପରେ ରହିଛି।